ଚାଲିଛି 17ତମ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା। ତେବେ ଭୁବନେଶ୍ୱରର ଜନତା ମଇଦାନଠାରେ ଅନୁଷ୍ଠିତ ହୋଇଛି ଏହି ମେଳା ଏବଂ ଏଠାକୁ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବିଭିନ୍ନ କାରିଗରମାନେ ନିଜ ସାମଗ୍ରୀ ନେଇକି ଆସିଛନ୍ତି। ହସ୍ତତନ୍ତ, ହସ୍ତଶିଳ୍ପର ସାମଗ୍ରୀ ସବୁ ନେଇକି ଆସିଛନ୍ତି ଏବଂ ସୁନ୍ଦର ସୁନ୍ଦର କଳାକୃତିର ପସରା ମେଲିଛି ଏଠାରେ। ତେବେ ଚାଲନ୍ତୁ ଯିବା ଆଉ ଦେଖିବା କେମିତି ବ୍ୟବସାୟୀଙ୍କର ବ୍ୟବସାୟ ଜମିଛି ଆଉ କାରିଗରମାନେ କେମିତି ବ୍ୟବସାୟ କରୁଛନ୍ତି ତୋଷାଳୀ ମେଳାରେ।
ଆମର ସବୁ ଟୟ ପ୍ୟାନେଲ୍ ଆଉ ଇଏ ସବୁ କାଠ କଣ୍ଢେଇ ଉପରେ ଆମର ଜିନିଷ ସବୁ। ଗୋଟେ ଗୋଟେ କାଠ କଣ୍ଢେଇ କରିବାକୁ ଆମକୁ ଖୁବ୍ ବୋଲେ ଗୋଟେ କଣ୍ଢେଇ କଲେ ଅଧଘଣ୍ଟା, 20 ମିନିଟ୍, 25 ମିନିଟ୍। ଆଉ ଗୋଟେ ଗୋଟେ କାମ ଅଛି 2 ଦିନ ଲାଗିବ, 3 ଦିନ ଲାଗିବ, 4 ଘଣ୍ଟା ଲାଗିବ, 5 ଘଣ୍ଟା ଲାଗିବ, ଏମିତି ସବୁ ଟୟ ଅଛି। ହଁ, ଏଇଟାର ଉପରେ ବହୁତ ଡିମାଣ୍ଡ ଅଛି। ଆମ ଓଡ଼ିଶାର ପରମ୍ପରା ଏଇଟା ବୁଡ଼ି ଯାଉଛି ତ ଏଇଟାକୁ ଆମେ ତାକୁ ରଖିଛୁ, ସେଇଟାକୁ ଆଉ ବନ୍ଦ କରିନୁ। ଏ କମିଗଲାଣି, ଆମେ ଯେତେ କରୁଛୁ ଏଇଟା ମାର୍କେଟ ବହୁତ ବଢ଼ିଆ ହେଉଛି। ଇଏ ବାହାର ଦେଶ, ଆମ ଓଡ଼ିଶାରେ ବହୁତ ଡିମାଣ୍ଡ ୟାର ଅଛି।
ଆମେ ସବୁ ସି ସେଲ ଉପରେ, ଶଙ୍ଖ ସିପ ଉପରେ ନେଇକି ଆସିଛୁ। ଦର୍ପଣ, ସିପ, ଡୋରସ୍କ୍ରିନ୍ ସବୁ ଗୋଷ୍ଠୀ ତରଫରୁ ଆମେ ନେଇକି ଆସିଛୁ। ହଁ, ହାତ ତିଆରି ଜିନିଷ ସବୁ ଠିକ୍ ବିକ୍ରି ହେଉଛି। ହଁ, ବହୁତ ଗ୍ରାହକ ଆସୁଛନ୍ତି।
କେମିତି କ'ଣ କଷ୍ଟ ରହିଛି, କେତେ ଟଙ୍କାରୁ ଆରମ୍ଭ, କେତେ ଟଙ୍କା ଯାଏଁ ରହିଛି ସମ୍ବଲପୁରୀ
ଆମର 50 ଟଙ୍କାରୁ 20 ଟଙ୍କାରୁ ଆରମ୍ଭ ଅଛି, 1000, 500 ଭିତରେ ଅଛି।
ସମ୍ବଲପୁରରେ ତ ସବୁବେଳେ ଗୋଟେ ଖାସ୍ ଚାହିଦା ଥାଏ। ଆଉ ପୂର୍ବରୁ ଆପଣ ଦେଖିଥିବେ ଯେମିତି ଆମର ସବୁ ପଞ୍ଜାବୀ ବନୁଥିଲା, ଶାଢ଼ୀ, ଏଗୁଡ଼ା ସବୁ ବହୁତ ଫେମସ୍। କିନ୍ତୁ ବର୍ତ୍ତମାନ ଆମେ ଟିକେ ନୂଆ ପିଢ଼ିରେ କେମିତି ଲୋକମାନେ ପିନ୍ଧିପାରିବେ, ସମ୍ବଲପୁରର ଚାହିଦା କେମିତି ବଢ଼ିବ, ସେଥିପାଇଁ ଆମେ ନ୍ୟୁ ନ୍ୟୁ କଲେକ୍ସନ୍ ଆଣିଛୁ। ଯେମିତିକି ଆମେ ୱିଣ୍ଟର ଜ୍ୟାକେଟ୍ ଟାଇପ୍ର ଜ୍ୟାକେଟ୍ ଆଣିଛୁ, ଲେହେଙ୍ଗା, ଡିଜାଇନର ଲେହେଙ୍ଗା ଅଛି, ପ୍ଲସ୍ ଫର୍ ଟାଇପ୍ର ଆମେ ଜ୍ୟାକେଟ୍ ଆଣିଛୁ। ତ ଚାହିଦା ତ ସବୁବେଳେ ସମ୍ବଲପୁରରେ ଅଛି। ବର୍ତ୍ତମାନ ଆଉ ସେ ଜିନିଷକୁ ଆମେ ଆହୁରି କେମିତି ଆଗକୁ ନେଇପାରିବା, ତାକି ଯେଉଁ ଯୁବପିଢ଼ିର ଲୋକମାନେ ସେମାନେ ବି କେମିତି ଆମ ହ୍ୟାଣ୍ଡଲୁମ୍କୁ ନେଇକି ଆଗକୁ ବଢ଼ିପାରିବେ, ଆମ ହ୍ୟାଣ୍ଡଲୁମ୍ର ବି ଚାହିଦା ବଢ଼ିବ, ସେଥିପାଇଁ ଏଇଟା ଆମର ପ୍ରୟାସ ସବୁବେଳେ ଚାଲିଛି। ମ୍ୟାଡ଼ାମ୍, ଏଥର ଟିକେ ତାମାନେ ଯେମିତି ତୋଷାଳୀର ରେସ୍ପନ୍ସ ରହେ, ଏଥର ଟିକେ ପୂର୍ବରୁ ସେତେ ନଥିଲା, କିନ୍ତୁ ଲାଷ୍ଟ 2 ଡେଜ୍ରେ ବହୁତ ବଢ଼ିଆ ରେସ୍ପନ୍ସ ରହିଛି। ଆଉ ଲୋକମାନେ ଦେଖିକି ବହୁତ ଆପ୍ରିସିଏଟ୍ କରୁଛନ୍ତି। ଏମିତି ଜିନିଷ ସେମାନେ ଦେଖିନଥିଲେ, ସେମାନେ କହିଲେ ଏମିତିଆ ଜିନିଷ ବି ହେଉଛି, ଆମେ ଜାଣିନୁ। ତ ସେଥିପାଇଁ ଦେଖିକି ସେମାନେ ବହୁତ ଖୁସି ଆଉ ବହୁତ କିଣିକି ବି ନେଇଛନ୍ତି ଆମଠୁ। ତ ମ୍ୟାଡ଼ାମ୍, ସମ୍ବଲପୁରରେ ଆମର 500 ଷ୍ଟାର୍ଟ କରି 50,000 ପର୍ଯ୍ୟନ୍ତ ବି ଡ୍ରେସ୍ ଅଛି। ଆମେ ହ୍ୟାଣ୍ଡିକ୍ରାଫ୍ଟସ୍ ବି ରଖୁଛୁ। ତ 500 ଯେମିତି ମୁଁ କହିବି, ଏମିତିଆ ଯଦି ଜେଣ୍ଟସର ଏମିତି କୁର୍ତ୍ତା ହେଲା, 500, 600 ରେଞ୍ଜରେ ବି ଆମେ ବାହାର କରୁଛୁ। ତ it goes up to 50,000, ମାନେ 50,000 ଅଛି। ଶାଢ଼ୀ ଗୋଟେ ଆପଣ ଜାଣିଥିବେ, ଲକ୍ଷେ ଟଙ୍କାରେ ବି ଶାଢ଼ୀ ଅଛି। ତ 500ରୁ ଷ୍ଟାର୍ଟ ହେଇକି 50,000 ଆଣ୍ଡ ତା ଉପରକୁ ବି ଯାଇପାରିବ ପ୍ରାଇସ୍।
कारपेट लाए, मैट लाए, डोरमेट लाए, सब लाए। हमारे पास तो मैडम देखिए 1200 से स्टार्टिंग है। उसके बाद जैसा प्राइस लेंगे वैसा मिलेगा आपको। कारपेट 5000 का है, 6000 का है, 8000 का है, 10,000 का ऐसा है। कस्टमर को देख देख के प्राइस देते हैं, जैसे उनको डिस्काउंट होता है वो हिसाब से देते हैं हम लोग प्राइस। दिन में कस्टमर 20-25 आते हैं।
अच्छा रिस्पॉन्ड है? पहले कभी आए थे तोषाली या फर्स्ट टाइम आ रहे?
हाँ, अच्छा है। नहीं, हम इधर 17 साल से लगा रहे हैं।
ତେବେ ଯେମିତି ଆପଣମାନେ ଦେଖୁଥିଲେ, 17ତମ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା ଖୁବ୍ ଜୋରସୋରରେ ଜମୁଛି ଏବଂ ବ୍ୟବସାୟୀଙ୍କର ବ୍ୟବସାୟ ମଧ୍ୟ ଜମୁଛି। ତେବେ କାରିଗରମାନେ ବିଭିନ୍ନ ସୁନ୍ଦର ସୁନ୍ଦର ଡିଜାଇନର ଘରକରଣା ଜିନିଷ, ଘର ସାଜସଜ୍ଜା ଜିନିଷ ଏବଂ ଏମିତିକି ଡିଜାଇନର ଡ୍ରେସେସ୍ ଏବଂ ବହୁତ କିଛି ସୁନ୍ଦର ସୁନ୍ଦର ଜିନିଷ ସେମାନେ ନେଇକି ଆସିଛନ୍ତି। କିଛି ନୂଆ ନୂଆ ଜିନିଷ ମଧ୍ୟ ଦେଖିବାକୁ ମିଳିଛି, ଯେମିତି କଉଡ଼ିର କଳାକୃତି, ନଡ଼ିଆ ସଢ଼େଇର କଳାକୃତି ମଧ୍ୟ ଦେଖିବାକୁ ମିଳିଛି। ତେବେ ଏଠାକୁ କେବଳ ଯୁବପିଢ଼ି ନୁହଁ, ସବୁ ବର୍ଗର ଲୋକ।
ଲୋକମାନେ ଆସୁଛନ୍ତି ଏବଂ ଜିନିଷ ଦେଖୁଛନ୍ତି ଏବଂ ପସନ୍ଦ କରୁଛନ୍ତି ଆଉ କିଣୁଛନ୍ତି ମଧ୍ୟ। ତ ବ୍ୟବସାୟୀଙ୍କର ବ୍ୟବସାୟ ତ ଏଠି ଜମୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ report, Dharitri live.
Ethic IAS, exclusively for civil service examination, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Vihar, Bhubaneswar.